ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ ବଳରାମ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚିଲ୍ଲୀ ମସରୁମ୍। ଚାଲନ୍ତୁ, ଆଉ ଡେରି ନକରି ଚିଲ୍ଲୀ ମସରୁମ୍ ଆମେ ପ୍ରସ୍ତୁତ। ଚିଲ୍ଲୀ ମସରୁମ୍ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ମସରୁମ୍ ନେଇଛି। ମସରୁମ୍କୁ ମୁଁ ଭଲ ଭାବରେ ବାଛି ତାକୁ ଧୋଇ ଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ଏହାପରେ ଆମେ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେବା। ଆପଣ ଦେଖିକି ଆପଣ ମୁତାବକ ଦେଇପାରିବେ। ଏଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, 1 ପିଞ୍ଚ ରେଡ଼୍ ଫୁଡ଼୍ କଲର୍, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିବା। ଏହାପରେ ଆମେ ଛତୁକୁ ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏହାକୁ ଏବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଇ ଛତୁକୁ ତେଲରେ ଫ୍ରାଏ କରିବା। ଛତୁ ଏବେ ରେଡ଼୍ କଲର୍ ହେଇ ଆସିଲାଣି। ଅବିକା ଆମେ ଏହି ଛତୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚିଲ୍ଲୀ ମସରୁମ୍ ବନେଇବା ପାଇଁ ମୁଁ ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି। ଏଠାରେ ମୁଁ ତେଲକୁ ଗରମ କରି ନେଇଛି। ଏବେ ଏଥିରେ କାଟିକି ରଖିଥିବା ରସୁଣ ଏବଂ କଞ୍ଚାଲଙ୍କା ଆଡ଼୍ କରିବି। ଏବେ କିଛି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବି ଏବଂ ଧନିଆ ପତ୍ର ପକାଇଲେ ଆର ଟେଷ୍ଟ ଦ୍ୱିଗୁଣା ହେଇଯାଏ। କାଟିକି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କରିଦେଲି।
ମୋର ମନ ପଡୁନି ଆଉ କେମିତି କରିଥିଲି।
କଲର ଟିକେ
ଏଇନା ନୁହେଁ।
ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଟେ ଚାମଚ ଭିନେଗାର ଆଡ଼୍ କରିବା। ଗୋଟେ ଚାମଚ ମିଟ୍ ମସଲା ପକାଇବା। ଗୋଟେ ଚାମଚ ଚିକେନ୍ ମସଲା ପକାଇଦେବେ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବେ। ଫ୍ରାଏଡ଼୍ କରିକି ରଖିଥିବା ମସରୁମ୍କୁ ମୁଁ ତା ଦେହରେ ଆଡ଼୍ କରିଦେଇଛି ଏବଂ ତାହାକୁ ଟିକେ ଗୋଳାଇ ଦେବା। 2 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। ଏଥିରେ ଟମାଟୋ ସସ୍ ଟିକେ ପକାଇଦେବେ। ଏହାପରେ ମୁଁ ଚିଲି ସସ୍ ଟିକେ ଆଡ଼୍ କରିଦେଇଛି। ଗୋଟେ ଚାମଚ ସୋୟା ସସ୍ ପକାଇ ଦେଇଛି। ଏହାପରେ ଟିକେ ଆପଣ ଗୋଳେଇ ଦେବେ। ଅଧ ଚାମଚ ଡାର୍କ ସୋୟା ସସ୍ ପକାଇଦେବି। ଏଠି ମୁଁ ଫୁଡ଼୍ କଲର୍ ଆଉ କର୍ଣ୍ଣଫ୍ଲାୱାରକୁ ଗୋଳେଇକିନି ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ ଏବଂ ନ ବି କରିପାରିବେ। ଏବେ ଆମର ମସରୁମ୍ ରେଡ଼ି ହେଇଛି। ଏଥିରେ ଟିକେ ଧନିଆ ପତ୍ର ପକାଇଦେବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ଆପଣ ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣ ଭିଡ଼ିଓରେ।
ପୁଣି ଦେଖା ହେବ ନେକ୍ସଟ
ରହିଲି, ନମସ୍କାର।